ମିଳିତ ମଞ୍ଚ ଡାକରାରେ ବରଗଡ଼ ଜାମ୍। ଆଜି ବହୁଜନ ମିଳିତ ମଞ୍ଚର ଆହ୍ୱାନ କ୍ରମେ ବହୁଚର୍ଚ୍ଚିତ କୁଦୁଲା ପୀଡ଼ିତା ମା ସୂର୍ଯ୍ୟ କୁମ୍ଭାରକୁ ନ୍ୟାୟ ଦାବିରେ ଓ ଦୁଷ୍କର୍ମକାରୀଙ୍କୁ ଫାଶୀଦଣ୍ଡ ଦାବିରେ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରୁ ଶତାଧିକ ବହୁଜନ ସଂଗଠନର ସମର୍ଥକ ଓ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ବରଗଡ଼ ଜିଲ୍ଲାର ନିଶାମଣି ଛକରେ ରୁଣ୍ଡ ହୋଇ ସେଠାରୁ ଏକ ବିଶାଳ ରାଲି ବାହାରି ଅଳ୍ପ ଦୂରରେ ଥିବା ସମ୍ବିଧାନ ନିର୍ମାତା ତଥା ବହୁଜନ ମୁକ୍ତିଦାତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜୟ ଭୀମ ଜୟ ଭାରତ ନାଁରେ ସମଗ୍ର ସହର ପ୍ରକମ୍ପିତ କରାଇ ବରଗଡ଼ ଜିଲ୍ଲା ପୋଲିସ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରିଥିଲେ ଓ ସେଠାରୁ ପୁଣି ରାଲି ମାଧ୍ୟମରେ ଯାଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଏତେ ଗୁଡ଼ିଏ ସଂଗଠନ ଗୋଟିଏ ମଞ୍ଚରେ ଏକତ୍ରିତ ହୋଇ ଏକା ସାଙ୍ଗରେ ଲଢ଼ିବା ବା ଆନ୍ଦୋଳନରେ ସାମିଲ ହୋଇ ଲଢ଼ିବା ଓଡ଼ିଶା ବହୁଜନ ଇତିହାସରେ ଏହା ଏକ ବିରଳ ଓ ପ୍ରଥମ ଘଟଣା ବୋଲି ସର୍ବସାଧାରଣରେ ଆଲୋଚିତ ହେବାରେ ଲାଗିଛି। ଘଟଣାସ୍ଥଳରୁ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।